ପର୍ବ 11 ପଦ ଅନୁସାରେ ସୁବିଧା ଅନୁସାରେ କାମ, ସୁବିଧା ଅନୁସାରେ ପଦକ୍ଷେପ। ସୁବିଧାବାଦୀ ଲୋକମାନେ ସୁବିଧା ଅନୁସାରେ ପଦକ୍ଷେପ ନିଅନ୍ତି। କଣ ସୁବିଧା? ଯେତେବେଳେ ସୁବିଧା ପାଇବେ, ସେମାନେ ପଦକ୍ଷେପ ନେଇଯାଆନ୍ତି। ଯୀଶୁଙ୍କ ସାଥିରେ ଥିବା ଲୋକମାନେ ମଧ୍ୟ ଏ ପ୍ରକାର କରନ୍ତି। ଆଜ୍ଞା, ଏଠି କାହା କଥା କୁହାଯାଉଛି? ଯୀଶୁଙ୍କର ଜଣେ ଶିଷ୍ୟ, ତାର ନାଁ ଯିହୁଦା ଇସ୍କାରିୟତ, ଯିହୁଦା ତା ନାଁ। ଇସ୍କାରିତୀୟ ଯିହୁଦା, ଅର୍ଥାତ୍ ସେ ଅଞ୍ଚଳକୁ ନେଇ ତାର କଥା କୁହାଯାଇଛି। ଏ ଯିହୁଦାକୁ ପ୍ରଭୁ ପ୍ରେମ କରୁଥିଲେ ନା ନାହିଁ? ଭଲ ପାଉଥିଲେ ନା ନାହିଁ? ହଁ। ତାର ପ୍ରମାଣ କଣ?
ଟଙ୍କା ଥଳି।
ତାଙ୍କୁ ଦାୟିତ୍ୱ ଦେଇଥିଲେ, ଅର୍ଥର ଦାୟିତ୍ୱ। ଅର୍ଥର ଦାୟିତ୍ୱ ସମସ୍ତଙ୍କୁ ଦିଆଯାଏ। ଯେଉଁମାନେ ସକ୍ଷମ, ଯେଉଁମାନେ ପାରଙ୍ଗମ, ଯେଉଁମାନେ ଠିକ ଠାକରେ ତାକୁ ବ୍ୟବହାର କରିପାରନ୍ତି, ତାଙ୍କୁ ଅର୍ଥର ଦାୟିତ୍ୱ ଦିଆଯାଏ। କଣ ପାଇଁ ନା ଯୀଶୁଙ୍କର ସେବା। ଯୀଶୁ କଣ ଆମ ପରେ ଚାକିରି କରିଥିଲେ କି? ନା ତାଙ୍କୁ ବାହାରୁ ପଇସା ଆସୁଥିଲା? ସଂସ୍ଥା ଥିଲା କି ତାଙ୍କର? ନଥିଲା। କୋଉଠୁ ପଇସା ପାଉଥିଲେ ସେମାନେ? ପ୍ରଭୁ ଯୀଶୁ କୋଉଠୁ ପଇସା ଆଣୁଥିଲେ? ତାଙ୍କୁ କିଏ ପଇସା ଦଉଥିଲା? ଯଦି ଶାସ୍ତ୍ରକୁ ଦେଖିବେ, ହଠାତ୍ ବାହାରିଲା, ସେଥିପାଇଁ ମୁଁ କହିପାରୁନି। ଲୂକ ପୁସ୍ତକ, ଲୂକ ବୈଦ୍ୟ ଲେଖନ୍ତି, ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଆଉ ବିଶେଷ କରି ମହିଳାମାନେ, ଯେ ପ୍ରକାର ମହିଳାମାନେ ବେଶୀ ସେମାନେ ଈଶ୍ୱରଙ୍କ ନିକଟକୁ ଆସିଥାନ୍ତି। ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ କଣ ଦେଇ ସେବା କରୁଥିଲେ?
ଅର୍ଥ ଦେଇ।
ଅର୍ଥ ଦେଇ ସେବା କରୁଥିଲେ। ଲୂକ ପୁସ୍ତକରେ ଅଛି ତା। ଅର୍ଥ ଦେଇ ସେବା କରୁଥିଲେ ସେମାନେ। ଏଇ ପ୍ରକାର ଭାବରେ ପ୍ରଭୁ ମାଗି ନାହାନ୍ତି କାହାକୁ। ସିଏ ତ ପାଞ୍ଚ ରୁଟିକୁ 5000 ଲୋକଙ୍କୁ ଖୁଆଇବାର ସକ୍ଷମତା ଅଛି। ଖଜଣା ଦେବା ପାଇଁ ତାଙ୍କୁ ପରିଶ୍ରମ କରିବା ଦରକାର ନାହିଁ। ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଗୋଟେ ମାଛ ପେଟରୁ
ପାଟିରୁ ରୌପ୍ୟ ମୁଦ୍ରା ବାହାରିବ।
ରୌପ୍ୟ ମୁଦ୍ରା ବାହାର କରି ସେ ଦେଇପାରିବେ। ଗୋଟେ ମାଛ, ପ୍ରକୃତି, କାରଣ ପ୍ରକୃତିକୁ ସେ ତିଆରି କରିଛନ୍ତି, ପ୍ରକୃତିରୁ ସେ ଉପାର୍ଜନ କରିବେ। ଆଉ ଏ ପ୍ରକୃତିକୁ ଯୋଉମାନେ ଉପଯୋଗ କରି କିଛି ପାଆନ୍ତି, ଆମ ପରି ଲୋକମାନେ, ଆମେ କାହିଁକି ସେବା କରୁଛୁ ଆଜ୍ଞା? କାହିଁକି ସେବା କରୁଛୁ? ଏଇ ପ୍ରକୃତିରୁ ପ୍ରଭୁ ଆମକୁ ଯୋଉ ଆଶୀର୍ବାଦ କରିଛନ୍ତି ପ୍ରଭୁଙ୍କର ବାକ୍ୟ ଅନୁସାରେ, ଆଉ ପ୍ରକୃତି ଆମମାନଙ୍କୁ ସାହାଯ୍ୟ କରିବ, ସହାୟତା ଦେବ ତାଙ୍କର ସେବା କରିବା ପାଇଁ। ସେଥିପାଇଁ ଆମମାନେ ଏ ପ୍ରକାର ପଦକ୍ଷେପ ନେଉଛୁ। ସମସ୍ତେ କାହିଁକି ନେଇପାରୁନାହାନ୍ତି, ନେଇପାରିବେ ନାହିଁ? ଆମେ କାହିଁକି? ମୋତେ ସେ ପଚାରିଲେ, ସେ ଜଗଦୀଶ କୁମାର ଭାଇ, ଆପଣ କ'ଣ ବ୍ରହ୍ମପୁରର କି? ମୁଁ କହିଲି ନାହିଁ। ନା, ଆପଣ କୋଉଠି ରହନ୍ତି? ମୁଁ କହିଲି ଭୁବନେଶ୍ୱରରେ। ନା, ବ୍ରହ୍ମପୁରରେ ରହନ୍ତି? ମୁଁ କହିଲି ମୁଁ ବାଲେଶ୍ୱରରେ ବି ରୁହେ, ଭୁବନେଶ୍ୱରରେ ବି ରୁହେ। ନା, ଆପଣ କ'ଣ ସେବା କରନ୍ତି? ମୁଁ କହିଲି ହଁ, ପ୍ରଭୁଙ୍କ ସେବା ବି କରେ, ସରକାରୀ ସେବା ବି କରେ। ଏ ହଉଛି କଥା। ଆମେ ଧନରେ ଆମର ମନ ନାହିଁ, ସୁବିଧା ଅନୁସାରେ ଦେଖି। ସେଥିପାଇଁ ଗୋଟେ କଥା କୁହାଯାଏ, ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାଟିଏ କଷିବୁ ସେତିକି ବେଳେ, ପୁରା ସମାନ ମାଟିରେ ମିଶିଯିବ, ଆଉ ଉଠି ପାରିବେନି। କାରଣ କ'ଣ? ଅସୁବିଧାରେ ପଡ଼ିଯିବା। ଅସୁବିଧାରେ ଅଛି। ଏ ଲୋକମାନେ ସବୁ ଅସୁବିଧାରେ ଫାଇଦା ଉଠାନ୍ତି। ସବୁ ଲୋକମାନେ ମନ୍ଦିର, ମସଜିଦ, ମଣ୍ଡଳୀ ସବୁ କଥା କହିବେ, ଯୋଉଠିକୁ ଯାଅ ଅସୁବିଧାର ଫାଇଦା ଉଠାନ୍ତି। ସେଥିପାଇଁ ମୁଁ ଗୋଟେ ଖାତାରେ ଲେଖିଦେଇଛି, ଯଦି ସୁର ସାରଥୀ ଏବଂ ଶଙ୍କରଙ୍କ ପାଖକୁ ଆମର ବିଶ୍ୱାସୀ ବିଶ୍ୱାସିନୀ ମାନେ ଯେଉଁ ପ୍ରକାର ମୋ ପାଖକୁ ଆସନ୍ତି, ସେ ପ୍ରକାର ଯଦି ସେମାନେ ଯାଇଥାନ୍ତେ ତାଙ୍କ ପାଖକୁ, ସେମାନେ ଲୁଟିତ ହେଇଥାନ୍ତେ। ଖାଲି ତାଙ୍କ କଥା କହୁନି ଆଜ୍ଞା, ପାଳକ ପ୍ରଚାରକ ମାନଙ୍କ କଥା ମଧ୍ୟ କହୁଛି। ଆପଣମାନେ ପେପରରେ ପଢିଥିବେ, ମୁଁ ବି ଥରେ ପଢିଥିଲି। ସେମାନେ ମଧ୍ୟ ସେ ପ୍ରକାର ତାଙ୍କ ପାଖକୁ ଯାଉ। ସାଧାରଣତଃ ସ୍ତ୍ରୀ ଲୋକମାନେ, ଝିଅମାନେ, ସେମାନେ ଆସନ୍ତି ପରାମର୍ଶ ନେବା ପାଇଁ। ଆଉ ସେଇ ସମୟରେ ସୁବିଧା ଦେଖି ସେମାନେ, କାରଣ କ'ଣ? ଶକ୍ତି, ଅନ୍ଧକାରର ଶକ୍ତି, ପ୍ରକୃତିର ଶକ୍ତି ତାଙ୍କୁ ପ୍ରଭାବିତ କରେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସୁବିଧା ହଉ ବା ଅସୁବିଧା ହଉ, ସେମାନେ ଯଦି ପ୍ରଭୁଙ୍କୁ ସେବା କରିବେ, ଆଉ ସେମାନଙ୍କୁ ପ୍ରଭୁ ପ୍ରକୃତି ଉପରେ ଜୟଲାଭ କରିବାକୁ ଦେବେ। ସେଥିପାଇଁ ମାର୍କ ତାର 16 ପର୍ବ 17ରୁ 20 କଣ ଲେଖାଯାଇଛି? ବିଶ୍ୱାସୀ ମାନେ ଏ ପ୍ରକାର କାର୍ଯ୍ୟ କରିବେ, ସେମାନଙ୍କୁ ପ୍ରକୃତି ଦତ୍ତ ଆଉ ସାଧାରଣକୁ ଯୋଉ ପ୍ରକାର ବିଷୟ ହେଉଛି, ତାହା ସେମାନଙ୍କୁ ଘଟିବ ନାହିଁ। କଣ କରିବେ? କଣ ଲେଖାଯାଇଛି 17 ପର୍ବ 17 ପଦ?
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ
ଚିହ୍ନ ସବୁ ପ୍ରକାଶିତ ହବ। କଣ ଚିହ୍ନ?
ସେମାନେ ମୋ ନାମରେ ଭୂତ
ମୋ ନାମରେ ଶୈତାନକୁ ଛଡେଇବେ, ଦମନ କରିବେ। ଆଜ୍ଞା, ଏ ସାମୁଏଲ ବାରିକଙ୍କ କଥା କହୁଥିଲି ନା, ବଡ ପାଳକ ଥିଲେ, ଏବେ ବହୁତ ବୟସରେ ଭଦ୍ର ପ୍ରତାପର ପାଳକ ଥିଲେ। ସମ୍ବଲପୁରରେ ଯେତେବେଳେ ସେ ପାଳକ ସେବା କରୁଥିଲେ, ତାଙ୍କ ଘରେ ଭୂତ ଡେଇଁଲା। ମାନେ ପ୍ରାର୍ଥନା ହେଲା ତାଙ୍କ ଘରେ। ମନେ ପଡୁଛି ନା? ତାଙ୍କର ସମ୍ପର୍କୀୟ ଏଠି ଅଛନ୍ତି, ମନେ ପଡୁଛି ତ? ହଁ କହୁନ ନା, ମୁଁ ମିଛ କହୁଛି? ଯଦି ମିଛ କହୁଛି ନା କୁହ।
ନା, ମୁଁ ମିଛ ନୁହେଁ, ଏଇଟା ମୁଁ ଶୁଣିନି, ଜାଣେନି ଏ ସବୁ ଯେ ଭୂତ କଥା।
ପାଳକଙ୍କ ପରିବାରରେ ଭୂତର ଶକ୍ତି, ଶୈତାନର ଶକ୍ତି କଣ ହେଲା? ବଡ ବଡ ଢେଲା ପଡିଲା ପାଳକଙ୍କର ମୁହଁରେ। କାହାରି କିଛି ହଉନି, ଢେଲା ପଡିଲା। ଭାତ ରଖିଦେଇଥିବେ, ତାହା ଗନ୍ଧ ହେଇଗଲା। ପ୍ରାର୍ଥନା ଚାଲିଲା। ପଚାରିବ, ଯଦି ଅଛନ୍ତି ପଚାରିବ, ଭାଇ ଏମିତି ବାକ୍ୟ ଦଉ ଦଉ କହିଦେଲେ, ଏଇଟା ଠିକ କି? ହଁ କି ନା ସେ କହିବେ, ତାପରେ ଆଉ ମତେ କହିବେ ଯଦି ଭୁଲ କହିବେ। କାନ ମୋଡ଼ିକି ଚଟକଣି ଖାଇକି ଏଠି ଉଠା ବସା ହେଇବେ। ମୋ ନାମରେ ଭୂତ ଛଡେଇବେ। ବାବୁ, ତମ ଘରେ ତ ଭୂତ ଡିଆଁ ମାରୁଛି, କବାଡି ଖେଳୁଛି, ଲୁଚକାଳି ଖେଳୁଛି, ତମେ କଣ ଭୂତ ଛଡେଇବାକୁ ଯିବ? ସେ ପ୍ରକାର ଲୋକମାନେ ଯାଉଛନ୍ତି ନା, ଯୀଶୁଙ୍କ ନାମରେ ଦୂର ହଉ। ବାପାରେ, ତାପରେ ଯୀଶୁଙ୍କ ନାମ କୋଉ କୋଉ ଲୋକମାନେ କହୁଛନ୍ତି, ଯୀଶୁଙ୍କ ନାମ ତ କହୁଥିଲା, ସିଏ କାହିଁ କେମିତି ହେଲା? ତାପରେ କଣ ଲେଖାଯାଇଛି? ମାର୍କ 16 ପର୍ବ 17 ପଦର ତାପରେ ପରେ
ନୂତନ ନୂତନ ଭାଷାରେ କଥା
ନୂତନ ଭାଷାରେ କଥା କହିବେ, ଭିନ୍ନ ଭିନ୍ନ ଭାଷାରେ କଥା କହିବେ, ଲୋକମାନଙ୍କର ଭାଷାକୁ ପଢିପାରିବେ। ନୂତନ ଭାଷାରେ କଥା କହିବେ, କଥା ପ୍ରକୃତରେ କହିବେ, ଆଉ ଦେଖି ଚାହିଁ ବୁଝିଯିବେ ଏ ଲୋକର ଅନ୍ତରରେ କଣ ଅଛି, ସେ କଣ କହିବାକୁ ଚାହୁଁଛି, ସେଇ ଅନୁସାରେ ପରାମର୍ଶ, ପ୍ରେସକ୍ରିପସନ ସାଙ୍ଗେ ସାଙ୍ଗେ ଫଟାଫଟ ଧମାଧମ। ସ୍ତ୍ରୀ ଲୋକମାନେ ସାଧାରଣତଃ ସବୁ କଥା ଖୋଲିକି କହିପାରନ୍ତି, ସବୁ କହିବା ପାଇଁ ତାଙ୍କୁ ଲଜ୍ଜା। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଆଖ୍ୟା ଦିଆଯାଇଥାଏ, ସେମାନେ ବହୁତ ଲଜ୍ଜାଶୀଳ, ସେମାନେ ବହୁତ ସହଜ, କହିପାରିବେ ନାହିଁ। ଆମେ କିନ୍ତୁ ପଢ଼ିଦଉ, ବୁଝିଦଉ, କହିଦଉ, ତାପରେ ସେ ଏଇ ମୁହଁ ଟେକିକି କଥା ହଉ ଆମ ସାଙ୍ଗରେ, ଯାହା କହୁଛୁ ସତ କି ନାହିଁ? ମୁହଁ ଟେକିକି ସାମ୍ନା ସାମ୍ନି କଥାବାର୍ତ୍ତା କର, ଲଜ୍ଜାରେ ମୁଣ୍ଡକୁ ତଳକୁ କରିଦିଅନ୍ତି ନା। ଶୈତାନକୁ ଦମନ କରିବା ନ ଶିଖିଲେ କେମିତି ହବ ଆଜ୍ଞା? ପରର ଅନ୍ତର କଥା ଯଦି ନ ଜାଣିପାରିବେ, ପ୍ରଭୁଙ୍କ କଥା କେମିତି କହିବେ ଆଜ୍ଞା? ସେମାନେ ପର ଭାଷା କହିବେ। ତାପରେ
ହସ୍ତରେ ସର୍ପ ଧରିବେ।
ହାତରେ ସାପ ଧରିବେ ନା ସାପକୁ ଧରିକି ମା କହିକି ଡିଆଁ ମାରିବେ? ହସ୍ତରେ ସର୍ପ ଧରିବେ, ସାପ କେଳା ହେବେ ନା କଣ? ଡମ୍ବୁରୁ ବାଡ଼େଇବେ। ଦରକାର ପଡ଼ିଲେ ଯାଉଛନ୍ତି, ସାପ ଯାଉଛି ଆଙ୍କୁ ଚୋଟ ମାରିବ, ଧର ଛାଟ ଯାଉ। ତାପରେ
ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ
ଆଉ ଥରେ ଟିକେ ଭଲରେ ପଢିଲ, ବଡ ପାଟିରେ।
ପ୍ରଥମ।
ନା ନା, ସେଇଟା।
ପୁଣି ପ୍ରାଣନାଶକ
ପୁଣି ପ୍ରାଣନାଶକ
କୌଣସି ପଦାର୍ଥ ପାନ
କୌଣସି ପଦାର୍ଥ, ଅର୍ଥାତ୍ ଜହର, ଜହର ପିଇଲେ, ବିଷ ପାନ କଲେ ମଧ୍ୟ
ସେମାନଙ୍କର କିଛି କ୍ଷତି ହେବ ନାହିଁ।
ଠିକ ଅଛି। ଆମେ ସେଥିପାଇଁ ଆଜ୍ଞା ପରବାଇ କରୁନା। ଯୋଉଠିକି ଯିବୁ, ଯାହା ଦେଲ ଗିଳିଦେବି, ଯାହା ଦେଲ ଢୁକିଦେବି, ନୋ ପ୍ରୋବ୍ଲେମ। କାହିଁକି? କିଛି ହବ ନାହିଁ। କନ୍ଧମାଳ ଯେତେବେଳେ ମୁଁ ଯାଉଥିଲି, ସାର୍ ଆପଣ ଏଇ ପାଣିଟା ପିଅନ୍ତୁ, ଆମେ ଆଣିଛୁ ବଟଲ।
ନା ଆଜ୍ଞା, ମ୍ୟାଲେରିଆ ପ୍ରବଣ, ଆମେ ସବୁ ମ୍ୟାଲେରିଆରେ, ସେଥିପାଇଁ ଆମେ ଫୁଟେଇକି ପାଣି ପିଉଛୁ। ଆପଣଙ୍କୁ ଫୁଟା ପାଣି ଭଲ ଲାଗିବ ନ ଲାଗିବ, ଆପଣ ଏଇ ପାଣି ପିଅନ୍ତୁ। ତମେ ଯେଉଁ ପାଣି ପିଉଛ ସେଇ ପାଣି ଦିଅ। କାହିଁକି ଭୁବନେଶ୍ୱରରୁ ମୋତେ କହିକି ପଠେଇଥିଲେ। ମୋ ସ୍ତ୍ରୀ ଦୁଃଖ କରୁଥିଲା ଏଥିପାଇଁ, ଏତେ ସେ କନ୍ଧମାଳରେ ପ୍ରବଳ ମ୍ୟାଲେରିଆ ହୁଏ ଆଜ୍ଞା ପାଣି ଯୋଗୁଁ। ସାର୍, ଏଇଠି ଗାଧାନ୍ତୁ। ମୁଁ କହିଲି, ତମେ ସବୁ ଗାଧଉଛ କୋଉଠି? ନା ଆଜ୍ଞା, ଆମେ କେତେବେଳେ ଏଇଠି ଗାଧଉ। ଆଉ ମୁଁ କହିଲି, ନାଳ ଫାଳ କିଛି ନାହିଁ? ନା ଆଜ୍ଞା, ସେ ପର୍ବତ ପାଖକୁ ଯିବାକୁ ହବ ଆଜ୍ଞା, ପ୍ରଚୁର ଥଣ୍ଡା। ଚାଲ ଯିବା। ସିଏ ଭାଇ ଏତେ ଭୟ କଲେ, କହିଲେ ଇଏ ଲୋକଟା ମରିଯିବ, ଆମେ ଏହା ଶବକୁ ପଠେଇବୁ। ସାର୍, ଆପଣ କିଛି ଯଦି ନ କହିବେ, ଗରମ ପାଣି ଟିକେ ନେଇକି ଯିବି। ମୁଁ କହିଲି, ହଁ ଆଣ। ସତରେ ପ୍ରବଳ ଥଣ୍ଡା। ମୁଁ କହିଲି, ଚାଲ ଆଗେ। କହିଲା, ଆପଣ ଯାଆନ୍ତୁ ଆଜ୍ଞା, ମୁଁ ପଶିବାର ନାହିଁ। ମୁଁ ଗଲି, ଗାଧେଇଲି, ତାପରେ ପୁଣି ଆସିଲି, ଗରମ ପାଣି ଢାଳିଲି। କାରଣ କ'ଣ? ପ୍ରଭୁଙ୍କ ଆମେ ଯଦି ପାହାଡ଼ ପର୍ବତକୁ ଯିବୁ, କୁଞ୍ଜମଣିଆ ଯିବୁ, ଆମେ ଗଲୁ ସେପଟେ କି ସେପଟେ ସେ ମୟୂରଭଞ୍ଜକୁ ଯୋଉ ଯାଏ, ନାଁ ଭୁଲିଗଲି, କୋଉଠି ଶୋଷ ଲାଗିଲା, ଛାଡ଼ିଯିବ ଜୀବନ, କ'ଣ କରିବୁ? ବାଇକରେ ଯାଉଛୁ। ଏବେ ସିନା ତାପରେ ପରେ ମୁଁ କାରରେ ଗଲାବେଳକୁ ସିନା ପାଣି ବୋତଲଟିଏ ରଖିଲି, ବାଇକରେ ଗଲାବେଳକୁ କ'ଣ ବାଇବଲ ଫାଇବଲ ହେଇକି ତ ଭର୍ତ୍ତି ହେଇକି ଥିବ, ବ୍ୟାଗ୍ ଭର୍ତ୍ତି ହେଇକି ଥିବ। ଯୋଉଠୁ ପାଣି ପାଇବ ସେ ଗୋଳିଆ ମୁଳିଆ ପାଣି ଟିକେ ଢୁକି ଦିଅ, ଜୀବନ ବଞ୍ଚାଅ। କାହିଁ ଆମେ ଔଷଧ ନ ଖାଇକି ବଞ୍ଚିଛୁ ଆଜ୍ଞା, ବିନା ଔଷଧରେ ଚାଲିଛୁ ଆଜ୍ଞା। କିନ୍ତୁ ଯୋଉଠି ଦରକାର ସେଇଠି ସ୍ୱଚ୍ଛ ପାଣି ଆମେ ଏବେ ପିଉ, ଅଫିସରେ ଆକ୍ୱାଗାର୍ଡ ପାଣି ପିଉ, କିନ୍ତୁ ବାହାରକୁ ଗଲେ ଯୋଉଠି ଯାହା ମିଳିଲା, ପ୍ରଭୁଙ୍କ ସେବାରେ ଅଛୁ ପରା। ପ୍ରାଣନାଶକ ଦ୍ରବ୍ୟ, ସେଥିପାଇଁ ଆମେ ମୂଲଚାଲ କରୁନା। ଆଜି ଝିଅ କହିଲା ଟିକେ ପାଣି, କହିଲା ଆଜି ପାଣି ଟିକେ ସର୍ଟ ଅଛି, ମୁଁ ଧରିଥିଲି କାଲି, ଏଇଟା ଢାଙ୍କିକି ରଖିଛି ପିଇ। କହିଲା ୟା ଭିତରେ ବୁଢ଼ିଆଣୀ ପଡ଼ିଛି। ମୁଁ କହିଲି କାହିଁ, ମୁଁ ତ ଦେଖିପାରୁନି। ତାମାନେ ମୁଁ ସେ ବୁଢ଼ିଆଣୀ ଫୁଡ଼ିଆଣୀ ସବୁ ପିଇ ଦଉଛି ବୋଧେ। କାହିଁ ଆମର ତ କିଛି ହଉନି। ଅର୍ଥାତ୍ ଜାଣି ଜାଣି ନୁହେଁ, ଅଜାଣତରେ ପ୍ରଭୁ ସାହାଯ୍ୟ କରିବେ। ଜାଣି ଜାଣି ଆମେ ବହୁତ ତ କଥା ହଉଛି, ପ୍ରାଣନାଶକ ଦ୍ରବ୍ୟ ପାନ କଲେ ମଧ୍ୟ ବିଶ୍ୱାସୀ ମାନଙ୍କର କିଛି କ୍ଷତି ହବ ନାହିଁ। ତାପରେ
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇଲେ। ମୁଁ ତ ଏତେ ପର୍ଯ୍ୟନ୍ତ ହାତ କାହା ଉପରେ ଥୋଇନି, କାହା ଉପରେ ହାତ ଥୋଇନି। ଯଦି ବା ହାତ ମାରି ଦେଖିଛି କଣ ପରିସ୍ଥିତି ହେଇଛି, କିନ୍ତୁ ହାତ ଥୋଇ ପ୍ରାର୍ଥନା କରିନି କାହାରି ଉପରେ। ମାତ୍ର ଏଇଠି କହୁ କହୁ ଆମର ବିଶ୍ୱାସୀ ବିଷୟ କଣ ତା ନା ଜିତେନ, ଏଠି ଲେଖାଯାଉଛି ହାତ ଥୋଇ ପ୍ରାର୍ଥନା କଲେ ସେମାନେ ସୁସ୍ଥ ହେବେ। ମୁଁ ଜିତେନକୁ ହାତ ମାରିଛି? ତା ସ୍ତ୍ରୀ ବସିଛି, ପଚାର ଡଲି, ଜିତେନକୁ ହାତ ମାରିଛି? ହାତ ମାରିନି, ସୁସ୍ଥ ହେଇ ଚାଲିଗଲା ଗୋଟେ ବର୍ଷ ଭିତରେ। ତାପରେ 2022 ବା 21 ଡିସେମ୍ବରରେ ଆପଣମାନେ ସାକ୍ଷ୍ୟ ଶୁଣିଲେ ମିଡିଆ ଆଗରେ, ହଁ କି ନାହିଁ? ଆହୁରି ଆସ, କାରଣ ପ୍ରଭୁ କହିଲେ ଯାହା ଯାହା କୁହାଯାଇଛି ତାଠୁ ଆହୁରି ଅଧିକ କାର୍ଯ୍ୟ କରିବ। ସେଥିପାଇଁ କାହିଁକି ଆମେ ହାତ ମାରୁନା, ତାର କାରଣ ଅଛି। ସ୍ତ୍ରୀ ଥିଲାବେଳେ ବି ମୁଁ କାହାରି ଦେହରେ ହାତ ମାରୁନଥିଲି ପ୍ରାର୍ଥନା କରିବା ପାଇଁ। ଆଉ ସ୍ତ୍ରୀ ଗଲା ପରେ ତ ଆହୁରି ପ୍ରଭୁ ଶକ୍ତି ଦେଲେ, ନାଇଁ ହେଇପାରିବନି। କିନ୍ତୁ ଜଣେ ଅଧେଙ୍କର ଦେହରେ ହାତ ମାରିଛି, ଦେଖିଛି ତାଙ୍କର ଅବସ୍ଥା କ'ଣ। କାରଣ ସେମାନେ ଡାକ୍ତରକୁ ଦେଖେଇବା ପାଇଁ, ଡାକ୍ତର ପାଖରେ କହିବା ପାଇଁ ଶଙ୍କା ପ୍ରକାଶ କଲେ। ମୁଁ କହିଲି ତାହେଲେ ମୋତେ ଦେଖିବାକୁ ହବ। ଆଜ୍ଞା, ଆପଣମାନେ ଶୁଣିଛନ୍ତି 2-3 ବର୍ଷ ତଳେ, ଆଉ ହସିଛନ୍ତି ସବୁ, ଇଏ କି ପ୍ରକାର କଥା କହୁ, ସବୁ ହସିଛନ୍ତି। ଏଇଠି ବି ଅଛନ୍ତି ଆପଣ। କେବଳ ଦେଖିବା, ତାପରେ ପରେ ତାଙ୍କର ରୋଗ ଉଭେଇ ଯାଇଛି, ମୋତେ ଆଉ ହାତ ମାରିବାକୁ ପଡ଼ିନି। ଇଏ ହଉଛି କଥା। ଆମେ ସୁବିଧା ଅନୁସାରେ ଲୋକମାନେ ଅପକାର କରିଦିଅନ୍ତି। ମୁଁ ସେଥିପାଇଁ ମଣ୍ଡଳୀ କଥା କହିଲି, ମସଜିଦ କଥା କହିଲି, ଆଉ ମନ୍ଦିର କଥା କହିଲି। ଅପକାର କରିଦେବେ, କାରଣ ଅନ୍ଧକାର ଶକ୍ତି। ଆମେ ଉପକାର କରିବା ସୁବିଧା ଅନୁସାରେ। ଏଠି ଯୀଶୁଙ୍କର ଶିଷ୍ୟ କଣ ହେଲା କାହିଁକି? ଆଉ ଆପଣମାନେ ଯେତେବେଳେ ଏ ପ୍ରକାର ସେବା କରିବେ, ଲୋକମାନେ ଖୁସି ହେବେ। କାରଣ 11 ପଦ ଲେଖାଯାଉଛି, ସେମାନେ ତାହା ଶୁଣି ଆନନ୍ଦିତ ହେଲେ। କଣ ଶୁଣି ଆନନ୍ଦିତ ହେଲେ ନା ମତେ କଣ ଦବ କୁହ। ତାଙ୍କ ନିକଟକୁ ସେ ଗଲେ, କହିଲେ 10 ପଦରେ, ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲେ। ଶିଷ୍ୟ ଚାଲିଗଲା। ଯୋଉମାନେ ଭିନ୍ନ ମନୋଭାବରେ ଅଛନ୍ତି, ଭିନ୍ନ ଚିନ୍ତାଧାରାରେ ଅଛନ୍ତି, ତାଙ୍କ ପାଖକୁ ଯାଇକି କଣ କହିବା ପାଇଁ ଗଲା? ଯୀଶୁଙ୍କର ପ୍ରଚାର କରିବା ପାଇଁ ନୁହେଁ। କଣ ପାଇଁ ଗଲା? ଯୀଶୁଙ୍କୁ ଧରେଇ ଦେବା।
ଧରେଇବା।
ଆଉ ସେମାନେ ଖୁସି ହେଲେ। ଆଉ ସେଥିରେ ଆମର ମଣ୍ଡଳୀର ପାଳକ ପ୍ରଚାରକ ମାନେ ଖୁସି ହେଇଯାଆନ୍ତି। ମୁଁ ଏଠି ପ୍ରଚାର କଲି, ସେମାନେ ଏତେ ଖୁସି ହେଇଗଲେ, ଆহ ବଢିଆ ହେଲା। ଯୀଶୁଙ୍କୁ ଧରଉଛ ନା ଯୀଶୁଙ୍କୁ ପ୍ରଚାର କରୁଛ? ଯୀଶୁଙ୍କୁ କ୍ରୁଶରେ ଟଙ୍ଗଉଛ ନା ଯୀଶୁଙ୍କର କ୍ରୁଶ ବହନ କରି କରି ଚାଲୁଛ? ଏହା ହଉଛି ପ୍ରଶ୍ନବାଚୀ। ଆଉ ସୁବିଧା ଅନୁସାରେ, ଯେହେତୁ ତାଙ୍କ ସାଙ୍ଗରେ ମୁଲଚାଲ ହେଇଗଲା, ସୁବିଧା ଅନୁସାରେ କିପରି କେତେବେଳେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା। ଆପଣ ଯଦି ଆଉ ମୁଁ ଯଦି ଏଇ ଯୀଶୁଙ୍କ ସାଥିରେ ରହି ଯୀଶୁ ଯୋଉ ପ୍ରକାର ଧନ ମାନ ସମ୍ମାନ ଦେଇଛନ୍ତି, ଜୀବନ ଦେଇଛନ୍ତି, ତାକୁ ନେଇ ଯଦି ଆମେ ଯୀଶୁଙ୍କର ପାଦ ତଳେ ନ ରଖିପାରିବା ଆଉ ଯୀଶୁଙ୍କର ନାମକୁ ଉନ୍ନତ ନ କରିପାରିବା, ତେବେ ଆମେ ଲୋକମାନଙ୍କ ନିକଟରେ ସୁବିଧା ଦେଖି ଯୀଶୁଙ୍କର ବାକ୍ୟ ପ୍ରଚାର କରୁ କରୁ ଯୀଶୁଙ୍କୁ ଧରେଇ ଦେବା, ଯୀଶୁଙ୍କର ଲୋକମାନଙ୍କୁ ଧରେଇ ଦେବା ଆଉ ପ୍ରଭୁ ଗୌରବାନ୍ୱିତ ହେବେ। ସେଥିପାଇଁ ପ୍ରଭୁ କହିଲେ, ଏ ଲୋକର ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା।
ଭଲ
ଆପଣଙ୍କର ଜନ୍ମ କଣ ପାଇଁ ହେଇଛି? ଅନେକ ଜନ୍ମିତ ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟର ଶକ୍ତି ଦେବା ପାଇଁ ନା ସ୍ୱର୍ଗ ରାଜ୍ୟର ପ୍ରଭୁଙ୍କ ଠାରୁ ଶୁଣିବା ପାଇଁ? ହାୟ ରେ, ତୁ ଏ ଲୋକମାନଙ୍କ ନିକଟରେ ବ୍ୟବହାର ହଉଛୁ, ତୋର ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ସୁବିଧା ଅନୁସାରେ ଆମେ କି ପ୍ରକାର ସ୍ୱର୍ଗସ୍ଥ ଈଶ୍ୱରଙ୍କର ମହିମା କରିବା, ପ୍ରଚାର କରିବା, ତାଙ୍କ ନାମକୁ ଉନ୍ନତ କରିବା, ଏହି ବିଷୟ ଅନ୍ୱେଷଣ କରୁ ଆଉ ଯୀଶୁଙ୍କୁ ନିନ୍ଦା ନ କରିବା ପାଇଁ ଯାଉ। ନଚେତ୍ ଆମେ ନିନ୍ଦା କରିଦେବା, ଅପକାର କରିଦେବା। ଯଦି ସଙ୍କଟ ସମୟରେ ଆପଣ ଏବଂ ମୁଁ ସଦାପ୍ରଭୁଙ୍କର ସାକ୍ଷ୍ୟ ଦେବା ପାଇଁ ବ୍ରତୀ ରହିବା, ତେବେ ଯାଇ କରିପାରିବେ, ନଚେତ ପାରିବେ ନାହିଁ। ସାକ୍ଷ୍ୟ ସଦାବେଳେ ସଙ୍କଟ ସମୟରେ, ଅସୁବିଧା ସମୟରେ, ମୃତ୍ୟୁ ସମୟରେ, ତାଡ଼ନା ସମୟରେ, ବିଚ୍ଛିନ୍ନତା ସମୟରେ ଯଦି ସାକ୍ଷ୍ୟ ଦେବା ପାଇଁ ଆପଣ ପ୍ରସ୍ତୁତ ଥିବେ, ପ୍ରଭୁ ଆପଣଙ୍କୁ ଗଞ୍ଜନା ଦେବେ, କଥା କହିବେ, ବାବୁରେ ଏତେ କଥା କହିଦେଲୁ, ଦେଖ ସାକ୍ଷ୍ୟ ବଜେଇ ରଖିପାରିବୁ ନାହିଁ। କାରଣ କଣ? ବିଧାନସଭା ଅଫିସରେ 2000 ମସିହାରେ ଯେତେବେଳେ ମୁଁ ବାଣ୍ଟିବାକୁ ଚାହିଁଲି ପ୍ରଭୁଙ୍କର ବାକ୍ୟ, ଆଉ ପ୍ରଭୁ ମୋତେ ଅନେକ କଥା କହିଲେ, ସେଇଠୁ ମୋର ଶିକ୍ଷା ହେଇଛି। କୋଉଠୁ ପାଳକୀୟ ଟ୍ରେନିଂ ନାହିଁ, ସେଇ ସରକାରୀ ଦପ୍ତର ବିଧାନସଭା ଦପ୍ତରରେ ପ୍ରଭୁ ମୋତେ ଟ୍ରେନିଂ ଦେଲେ। ବାବୁ, ଯାହା ଲେଖିଦେଲୁ ସବୁ ଠିକ ଲେଖିଲୁ, ଯାହା ବାଣ୍ଟୁଛୁ ସବୁ ଠିକ ବାଣ୍ଟୁଛୁ, କିନ୍ତୁ 92ରୁ 2000 ଭିତରେ 8 ବର୍ଷ ଯୋଉ ପ୍ରକାର କାର୍ଯ୍ୟ କାମ କରିଛୁ, କୀର୍ତ୍ତି କରିଛୁ, ସେ ଲୋକମାନେ ସବୁ ଅଛନ୍ତି, ସେ ଷ୍ଟାଫ ମାନେ ଅଛନ୍ତି, ସେ ଅଫିସର ମାନେ ଅଛନ୍ତି। ଆଉ ସେଟା ପ୍ରଭୁ ମୁଁ ପାରିବି ତ, ପାରିବି ତ? ପ୍ରଭୁ ଅନୁଗ୍ରହ କରିଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କର ସଫଳତା ଦେଇ ଦେଇ ନେଇ ଆସିଛନ୍ତି। ଆଉ ମାତ୍ର 28ରେ ଆଉ ଜଣେ କହିଲେ, ଦେଖୁ ଦେଖୁ ଆପଣ ରିଟାୟାର୍ଡ ହେଇଯିବେ, ଦେଖୁ ଦେଖୁ ଆପଣ ରିଟାୟାର୍ଡ ହେଇଯିବେ, 5 ବର୍ଷ କେମିତି ପଳେଇବ 28ରେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ହେବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ସୁବିଧା ଅନୁସାରେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରୁ, ସାକ୍ଷ୍ୟକୁ ଘୋଷଣା କରୁ, ଯଦ୍ୱାରା କି ଆମେ ପ୍ରଭୁଙ୍କର ନାମକୁ ଉନ୍ନତ କରିପାରିବା, ପ୍ରଭୁଙ୍କର ପ୍ରଚାର ପ୍ରତି ରହିବା, ପ୍ରଭୁଙ୍କୁ କେବେ ବି ଧରେଇବା ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।